କେହି ଏମ୍ଏସ୍ ଧୋନି ହେଇପାରିବେ ନାହିଁ। ସୁନୀଲ ଗାଭାସ୍କର ଧ୍ରୁବ ଜୁରେଲଙ୍କ ଉପରେ ଏକ ବିବୃତ୍ତି ସ୍ପଷ୍ଟ କରିଛନ୍ତି। ଡେବ୍ୟୁ ସିରିଜ୍ ଖେଳି ଧ୍ରୁବ ଜୁରେଲ କିଛି ଭଲ କ୍ରିକେଟ ଖେଳିଥିଲେ, କାରଣ ସେ ଇଂଲଣ୍ଡ ବିପକ୍ଷ ରାଞ୍ଚି ଟେଷ୍ଟରେ 90 39 ରନ୍ କରିଥିଲେ, ଯାହା ଭାରତକୁ 5 ୱିକେଟ୍ ଜିତିବାରେ ସାହାଯ୍ୟ କରିଥିଲା ଏବଂ ଏହି ସିରିଜ୍ ମଧ୍ୟ ସିଲ୍ କରିଥିଲା। ଉଲ୍ଲେଖଯୋଗ୍ୟ, ଖେଳ ମଝିରେ ଥିବା ସମୟରେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଏକ ସାହସିକ ଦାବି କରିଥିଲେ, ଜୁରେଲକୁ ଆଉ ଏକ ଏମ୍ଏସ୍ ଧୋନି ବୋଲି କହିଥିଲେ। 74 ବର୍ଷୀୟ ଜୁରେଲଙ୍କ ସହ ସଚେତନାକୁ ଧୋନିଙ୍କ ସହ ତୁଳନା କରିଥିଲେ ଏବଂ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଦୁଇ ଜଣଙ୍କ ପ୍ରାୟ କୌଶଳ ସମାନ ଅଛି। ଖେଳର କିମ୍ବଦନ୍ତୀରୁ ଏତେ ଉଚ୍ଚ ପ୍ରଶଂସା ପାଇବା ପରେ ଜୁରେଲ ଆନନ୍ଦିତ ହୋଇଥିଲେ। ଏହି ସମୟରେ ଗାଭାସ୍କର ତାଙ୍କ ବିବୃତ୍ତିକୁ ସ୍ପଷ୍ଟ କରି କହିଛନ୍ତି ଯେ କେହି ଏମ୍ଏସ୍ ଧୋନି ହୋଇପାରିବେ ନାହିଁ, କିନ୍ତୁ ସେଠାରେ ପହଞ୍ଚିବା ପାଇଁ ଯୁବକଙ୍କର ଗୁଣ ରହିଛି। ସେ ପୁଣି ଥରେ ଧୋନିଙ୍କ ଆଉ ଜୁରେଲଙ୍କ ଖେଳର ସମାନତା ବିଷୟରେ କହିଥିଲେ। ସୀମା ଉପରେ ଉଭୟ କିପରି ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ଲକ୍ଷ୍ୟ କରୁଛନ୍ତି ଏବଂ ଭାରତର ପୂର୍ବତନ ଭେଟେରାନ୍ ମଧ୍ୟ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସମାନ ଖେଳ ସଚେତନା ଅଛି। ସେ ଖେଳ ବିଷୟରେ ଯେଭଳି ଚିନ୍ତା କରନ୍ତି, ସେ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତି, ସେହି ଅନୁସାରେ ବ୍ୟାଟ୍ସମ୍ୟାନ୍ ମୋତେ ଏମ୍ଏସ୍ ଧୋନି ଅନୁଭବ କରନ୍ତି। ସେ ମଧ୍ୟ ଛକା ମାରିବେ ଏବଂ ତାପରେ ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳିବେ। ଏପରିକି ସେହି ଉପାୟରେ ସେ ମଧ୍ୟ ପଥର ଥ୍ରୁ ସଂଗ୍ରହ କରି ବେନ୍ ଡକେଟଙ୍କ ରନ୍ ଆଉଟ୍ ଏବଂ ଜେମ୍ସ ଆଣ୍ଡରସନଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। ଯେତେବେଳେ ଏମ୍ଏସ୍ ଧୋନି ତାଙ୍କ ବୟସର ଥିଲେ, ସେତେବେଳେ ସେ ମଧ୍ୟ ସମାନ ପରିସ୍ଥିତି ସଚେତନ କରିଥିଲେ ଏବଂ ସେଥିପାଇଁ ମୁଁ କହିଲି ଜୁରେଲ ଏମ୍ଏସ୍ ଧୋନିଙ୍କ ପରି। କେହି ଏମ୍ଏସ୍ ଧୋନି ହୋଇପାରିବେ ନାହିଁ, କେବଳ ଗୋଟିଏ ଏମ୍ଏସ୍ ଧୋନି ଅଛନ୍ତି। କିନ୍ତୁ ଯଦି ଜୁରେଲ ଧୋନି କରିଥିବା କିଛି ଅଂଶ ମଧ୍ୟ କରିପାରିବେ, ଭାରତୀୟ କ୍ରିକେଟ ପାଇଁ ଏହା ଭଲ ହେବ। ଏହି ସମୟରେ ଜୁରେଲ ଖେଳୁଥିବା ଏକାଦଶରେ ନିଜ ସ୍ଥାନକୁ ସିମେଣ୍ଟ କରିଛନ୍ତି ଏବଂ ପେଗି କର୍ଭରେ କେଏସ୍ ଭରତଙ୍କ ଠାରୁ ଅଧିକ ଭଲ ଖେଳିଛନ୍ତି। ଯଦି ସେ ଧର୍ମଶାଳାରେ ପଞ୍ଚମ ଟେଷ୍ଟ ଖେଳନ୍ତି, ଯାହା ସମ୍ଭବତଃ ଜୁରେଲ ବିଶେଷ ଏକ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ ପ୍ରବେଶ କରିବେ, ସି ଗ୍ରେଡ୍ରେ ଅଂଶଗ୍ରହଣ କରିବେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।